ପୂର୍ବତନ ସାଂସଦଙ୍କ ଗାଡ଼ିକୁ ଧକ୍କା ଦେଇ ଜଣେ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଏଭଳି ଗୋଟିଏ ଦିନରେ ପୃଥକ ପୃଥକ ଭାବେ ତିନୋଟି ଜାଗାରେ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ଦୁର୍ଘଟଣା ବେଳେ ପୂର୍ବତନ ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ଗାଡ଼ିରେ ନଥିବା ଜଣାପଡ଼ିଛି। ତେବେ ଆଜି ସାଂସଦଙ୍କ ଇନୋଭା ଚନ୍ଦାହାଣ୍ଡିରୁ ଝରିଗାଁ ଆସୁଥିବା ବେଳେ ଗୋଟିଏ ବାଇକ୍ରେ ସବାର ଥିବା ଦୁଇ ଜଣ ସିଧା ଆଣି ଧକ୍କା ଦେଇ ସାଂସଦଙ୍କ ଡ୍ରାଇଭର ଦୀପକ ଦୋରା କହିଛନ୍ତି। ତେବେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ବ୍ଲକର ପାଟକଲିଆ ପଞ୍ଚାୟତ ପଡ଼ମୁଣ୍ଡି ଗାଁର ଆସମାନ ସାନ୍ତାଙ୍କ ପୁଅ ଚନ୍ଦ୍ର ସାନ୍ତା, ବୟସ 27, ତେବେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ରବି ସାନ୍ତା, ବୟସ 25, ତାଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ପ୍ରକାଶ କରିଛନ୍ତି। ତେବେ ଗୁରୁତରକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.